ତେଣୁ ପ୍ରତ୍ୟେକଙ୍କୁ ମୁଁ ଅନୁରୋଧ କରୁଅଛୁ, ମା ଭଉଣୀମାନଙ୍କୁ ଏବଂ ବାପା ଭାଇମାନଙ୍କୁ, ପ୍ରତ୍ୟେକ ଖାଦ୍ୟ ଟ୍ରଲି ନିକଟକୁ ଯାଆନ୍ତୁ ଏବଂ ଶୃଙ୍ଖଳାରେ ଆପଣମାନେ ବସି ଖାଦ୍ୟ ଗ୍ରହଣ କରନ୍ତୁ। ଏବଂ ବିଶେଷ ଅନୁରୋଧ କରୁଅଛୁ ଯୁବକମାନଙ୍କୁ ଏବଂ ଆମ ଭଲେଣ୍ଟିୟର ଭାଇମାନେ, ଆପଣମାନେ ପୁରା ସବୁ କିଛି ଧୀରେ ଧୀରେ ଆପଣମାନେ ଷ୍ଟୁଡେଣ୍ଟଲି ପରିଚାଳନା କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିପାରନ୍ତୁ। ଧନ୍ୟବାଦ।
ଅନୁରୋଧ କରୁଛୁ ଆମ ମଣ୍ଡଳୀର ସମ୍ମାନୀୟ ପାଳକ ମହାଶୟ, ସମ୍ମାନୀୟ ଡିକନଗଣ, ପୁଣି ମଣ୍ଡଳୀର ମୁଖ୍ୟ କର୍ମକର୍ତ୍ତା, ସଣ୍ଡେ ସ୍କୁଲ ସମିତି, ୟୁଥ୍ ସମିତି, ଚୟନ ସମିତି ତଥା ଆସିବାର ପ୍ରତ୍ୟେକ ଆମମାନଙ୍କର ମଣ୍ଡଳୀର ଭାଇ ଭଉଣୀମାନେ ଦୟାକରି ସମ୍ମୁଖକୁ ଆସନ୍ତୁ, ପେଣ୍ଡାଲ ସମ୍ମୁଖକୁ। ଆମମାନଙ୍କର ପ୍ରାରମ୍ଭିକ କେଶିଓ ଘର ଭାଇ ମଧ୍ୟ ଆମମାନଙ୍କର ରଣାଲୟ ମଣ୍ଡଳୀର ପୁଅ। ଦୟାକରି ଅନୁରୋଧ କରୁଛୁ, କେଶିଓ ଭାଇ ଦୟାକରି ଆସନ୍ତୁ।
ସନୁର ପକେଇ କେନ୍ତା କାଟା ଚଲେ, ସନୁର ପକେଇ କେନ୍ତା କାଟା ଚଲେ।
କେଶିଓ ଭୂଦେବ ଭାଇଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଦୟାକରି ପ୍ରଦୀପ ପାଣି ଭାଇ, ପ୍ରଦୀପ ପାଣିଙ୍କୁ ଅନୁରୋଧ କରୁଛୁ, ଦୟାକରି ଆପଣ ଆସନ୍ତୁ। ଆଉ ଆମମାନଙ୍କ ବାଜାରେ ମଧ୍ୟ ସାହାଯ୍ୟ କରିବା ଭାଇମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ଆସନ୍ତୁ।
ଯିବା ଚାଲ ଭିତରକୁ।
ତେବେ ମୁଁ ଅନୁରୋଧ କରିବି, ଆମ ମଣ୍ଡଳୀର ପାଳକ ଡିକନଗଣ ଦୟାକରି ଆସନ୍ତୁ। ସେମାନଙ୍କର ପ୍ରାରମ୍ଭିକ ପ୍ରାର୍ଥନା ପରେ ଆମେ ଆଉ ମୁଖ୍ୟ ସଙ୍ଗୀତ କାର୍ଯ୍ୟ ପରିଚାଳନା କରିବାକୁ ଯିବା।
ଭାଇ ଭାଇ ଭଲ ଟିକେ। କିଏ କିଏ ଆସ? ହେଲେ ଏଠି ରହୁଛ, ବ୍ରହ୍ମପୁର ରହୁଛ ନା ଗାଁର ଯିବା ଆସିବା କରୁଛ? ଭଲ ଅଛନ୍ତି କି ଶାଶୁ ମାଙ୍କେ?
ଆମ ମଣ୍ଡଳୀର ସମ୍ମାନୀୟ ପାଳକ ଦୟାକରି ଆସନ୍ତୁ, ପ୍ରାରମ୍ଭିକ ପ୍ରାର୍ଥନା କରିବେ।
ଭାଇ ମାଙ୍କେ ତ ଆସୁଛନ୍ତି
ତାପରେ ଆମେ ଦୟାକରି ବିଶୃଙ୍ଖଳା କରନ୍ତୁ ନାହିଁ। ଆମେ ପ୍ରାର୍ଥନା ଆରମ୍ଭ ପରେ ଆମେ
ହେଲେ ଦିଦି ଆମର କେବେ ବିବାହ ହେଲା ପରେ ଅଛି?
ଯଦି
ଡେଟ୍ କିଛି ରଖାଇନି କି?
ଜମାରୁ ଆସିଛନ୍ତି, ଦୟାକରି ଆସନ୍ତୁ। ସେମାନେ ମଧ୍ୟ ଆମମାନଙ୍କ ସଙ୍ଗୀତରେ ସାହାଯ୍ୟ କରନ୍ତୁ। ବର୍ତ୍ତମାନ ଆମମାନଙ୍କର ପାଳକ ମହାଶୟ ସେ ପ୍ରାରମ୍ଭିକ ପ୍ରାର୍ଥନା, ଦୟାକରି ପଛକୁ ପଛକୁ ଯାଆନ୍ତୁ, ଝିଅମାନେ ଆସନ୍ତୁ।
ଏଇ ଇୟର ଏକା ହେଇଯିବ କି?
ତେବେ ଆମମାନଙ୍କର ପ୍ରାର୍ଥନା ପରେ ପ୍ରାର୍ଥନା ଖାଇବାକୁ ଈଶ୍ୱର ଲିମା ଯଦି ଅଛନ୍ତି ଆଉ ଯୋଉ ଭାଇମାନେ ଗୀତ ଗାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି, ଦୟାକରି ସମ୍ମୁଖକୁ ଆସନ୍ତୁ। ଗୀତ ଗାଇବା ପାଇଁ ଯେଉଁମାନେ ପ୍ରସ୍ତୁତ ହେଇଛନ୍ତି, ସେମାନେ ସମ୍ମୁଖକୁ ଆସନ୍ତୁ। ବର୍ତ୍ତମାନ ଆମମାନଙ୍କର ମଣ୍ଡଳୀର ସମ୍ମାନୀୟ ପାଳକ ମହାଶୟ ସେ ପ୍ରାରମ୍ଭିକ ପ୍ରାର୍ଥନା କରିବେ, ତାପରେ ଆମେ ଆଉ ସଙ୍ଗୀତ
ଆରେ ଭାଇ ଚାଲା ଆଡୁ ବୁଲା କରାଯିବା।
ପ୍ରିୟ ପ୍ରଭୁ
ରୁଣ୍ଟୁ, ଏ ରୁଣ୍ଟୁ, ଅନ୍ କର ରେ, ଅନ୍ କର ରେ।
ଯେପରି ଶୃଙ୍ଖଳାର ସହିତ ଏଠାରେ ପ୍ରତ୍ୟେକ ଜଣକ ଗୀତଗାନ କରି ଏମାନଙ୍କ ଆଶୀର୍ବାଦ ପାଇବେ।
ଗୋଟେ ସଜା ବସା ପଡବା ନାଇଁ ରେ ଭାଇ।
ମଧ୍ୟ ଆମେ ପ୍ରାର୍ଥନା କରିବା। ଆମମାନଙ୍କର ମଣ୍ଡଳୀର ସମ୍ମାନୀୟ ରାହୁଲ ମଧ୍ୟ ପ୍ରାର୍ଥନା କରିବେ। ତାପରେ ବାଜା ଭାଇମାନେ ଦୟାକରି ପ୍ରସ୍ତୁତ ହୁଅନ୍ତୁ।
ଆରେ ଏଠି ଜାଗା ନାଇଁ ନାଇଁ ଥାଉ।
ପିତା ପରମେଶ୍ୱର, ତୁମର ପବିତ୍ର ବାକ୍ୟ ଆମମାନଙ୍କୁ ଏହି କଥା କହେ, ଆସ ଆମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କରିବା।
ନାଇଁ ନାଇଁ ଥାଉ।
ଆମେ ତୁମର ସନ୍ତାନ ସନ୍ତତି ଭାବରେ ତୁମ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବାକୁ ଯାଉଅଛୁ। ହେ ପବିତ୍ର ଆତ୍ମା ପରମେଶ୍ୱର, ଆମମାନଙ୍କର ଚତୁଃପାର୍ଶ୍ୱ ବାଡ଼ଘର ହୁଅ। ତୁମେ ପ୍ରତ୍ୟେକ ଦେବତା କିପରି ଗୌରବ ତୁମର ମହିମା ପ୍ରକାଶ କରିବେ, ତନ୍ମଧ୍ୟ ସାମର୍ଥ୍ୟ ପାଇବା ଦରକାର। ଏହି ପ୍ରାର୍ଥନା।
ମଣ୍ଡଳୀ, ଆମ ମଣ୍ଡଳୀ ଦୟାକରି, ଦୟା ପରେ ଦୟା।
ବ୍ୟାଟିଂ ଠିକ
ଲାଷ୍ଟରେ ଆମେ ସମସ୍ତେ କରତାଳି ସହିତ ଆମେ ଗାନ କରିବା।
କିଏ ଜିତିଲା ବେ?
ଆଉ ଗୀତ ଆମ ମଣ୍ଡଳୀର କର୍ମକର୍ତ୍ତା।
କୋଉଟା? ହଁ, ସେଟା ୟୁବେରା ବଲଟେ।
ଦୟା ପରେ ଦୟା କରିଛ, ଏ ଗୀତ ଆମେ ସମସ୍ତେ ପ୍ରଭୁଙ୍କର ପ୍ରଥମେ ଗୋଟିଏ ଦିଟା
ସେଟା କାର ବଲଟି? ଭଲ ଖେଳିଛି ବେ।
ହଁ, ତାଙ୍କେ କାଇଁ
ସମୂହ ଗୀତ ଗାନ ଆଉ
ନ୍ୟୁଜିଲାଣ୍ଡ ଅଫର ଦେଇଛି ବୋଧେ।
ଅଫର ଦେଇଛି ଯେ ମାରି ଦେଇଥିବ।
ଗାନ କରିବା। ମୁଁ ଅନୁରୋଧ କରୁଛି, ଦୟାକରି ଭାଇ ରାଜେଶ, ସୁଚିତ, ଦେବୀ ପ୍ରିୟ ଏମାନେ ଆରମ୍ଭ
ଏବେ ଆମ ପଇସା ଆମେ କାଢିଦେଲୁ, ଏବେ ଲାଭରେ ଅଛୁ।
ନା ମାରିଛୁ ନା ନାଇଁ ତୁ?
କରନ୍ତୁ, କାରଣ ପ୍ରଭୁଙ୍କର ଦୟା ଏମାନଙ୍କ ପ୍ରତି ପ୍ରଚୁର।
ମାରୁଛି।
ୟୁଏ।
ତେଣୁ ଆମେ ସମସ୍ତେ
ୟୁଏ ଆଡେ 2800 ଦେଇଛି।
କେତେ? 28 ଦେଇଛୁ ହଜାରକୁ?
200କୁ 3400 ଦେଇଥିବ।
ଭାଇ କିବୋର୍ଡ ବାଲା ରବି ଭାଇ ଦୟାକରି ଶୀଘ୍ର ଆସି ଯାଆନ୍ତୁ।
200କୁ 3800 ଏବେ ନ୍ୟୁଜିଲାଣ୍ଡ ଦେଇଥିବ।
ପୁଣି ଭାଇ ମଧ୍ୟ ଅନୁରୋଧ କରୁଛୁ, ଶୀଘ୍ର ଆସନ୍ତୁ।
ବେଶୀ
ହେଲେ ମୋର ପଇସା ଏବେ ଉଠେଇଦେଲି, ଆଉ 2800 ଏବେ ଲାଭରେ ଅଛି।
3800, 3200 ଉଠେଇଦେଲୁ।
3038 ଟଙ୍କା ଏବେ।